ସବୁ ହେଲା କ'ଣ ଭଲ ହେଲା? ଆରେ ଏତେ ରାତିରେ ଝିଅ ଜୋଇଁକୁ ଘରୁ ବିଦା କରିଦେଲେ। ବିଦା ତ ନୁହେଁ, ପୁରା ଧକ୍କା ମାରି ଘରୁ ବାହାର କରିଦେଲେ। ଆରେ ଝିଅ ବିଦା ପାଇଁ ଲୋକମାନେ କ'ଣ କ'ଣ କରନ୍ତି, କିନ୍ତୁ ଇଏ
ସେମାନେ ଆମକୁ ଘରୁ ବାହାର କରିଦେଇନାହାନ୍ତି ମା। ଆମ ଘରକୁ ଆମେ ଫେରି ଆସିବା କଥା ତ ମୁଁ କହିଲି।
ହଁ, ତତେ ତ ଭାରି ତରବର ଥିଲା ଏଠି ଫେରିବା ପାଇଁ। ଆରେ ଆଉ ଦି ଚାରି ଦିନ ସେଠି ରହିଯାଇଥିଲେ ତୋର କ'ଣ ବଡ଼ କ୍ଷତିଟା ହେଇଯାଇଥାନ୍ତା କହିଲୁ? ଏଇ ବୁଢୀ ବୟସରେ ମତେ ହିଁ ଏଠି ଧା ଧପଡ଼ କରିବାକୁ ପଡିବ, ବୁଝିଲୁ?
ଆଜି ଭଳି ଦିନରେ ତମେ ମାଙ୍କୁ କିଛି କୁହନି। ଆଜି ଆମ ଗୃହ ପ୍ରବେଶ, ଆଉ ମୁଁ ଚାହୁଁନି ଆଜି ଭଳି ଖୁସିର ଦିନରେ ଏଠି କିଛି ଅଶାନ୍ତି ହଉ।
ମା, ମା, କ'ଣ କରୁଛ? ଆମେ ଆଉ କେତେ ସମୟ ବାହାରେ ଏମିତି ଠିଆ ହେଇ ରହିବୁ?
ହଁ ତ ଭିତରକୁ ଚାଲି ଆସ ନା। ଆରେ ବାହାରେ କାହିଁକି ଠିଆ ହେଇ ରହିଲ?
ମା, ଆଜି ତମ ବୋହୂ ପ୍ରଥମ କରି ତମ ଘରକୁ ଆସୁଛି, ତମେ ତାକୁ ବନ୍ଦାପନା କରି ଗୃହ ପ୍ରବେଶ କରିବନି?
ବନ୍ଦାଣ ଥାଳି ରେଡି କରି ଆଣିବା ପାଇଁ ଘରେ ଅଛି କ'ଣ କହ?
ମା, ମୁଁ ସବୁ ଜିନିଷ ରଖିଛି।
ହଁ ତ ସବୁ ଜିନିଷ ରେଡି କରିବା ପାଇଁ ସମୟ ଲାଗିବ ନା ମତେ। ଏତେ ବ୍ୟସ୍ତ ହେଲେ କ'ଣ ଚଳିବ? ଏମିତିରେ ବି ମୁଁ ବି ଏତେ ଦିନ ପରେ ଘରକୁ ପ୍ରଥମ ଥର ଆସିଛି। ଆରେ କୋଉ ଜିନିଷ କୋଉଠି ରଖିଛୁ ତାକୁ ପୁଣି ଖୋଜିକି କାଢିବାକୁ ପଡିବ ମତେ। ଆସେ ସୁକାନ୍ତି, ପୁଅ ବୋହୂଙ୍କୁ ବନ୍ଦାପନା କରି ଭିତରକୁ ନେ। ବାମ ପାଦ ପକେଇ ଭିତରକୁ ଆସେ।
ବାହା ହେଇ ଖୁସିରେ ସଂସାର କରିବି ବୋଲି କେତେ ସ୍ୱପ୍ନ ଦେଖିଥିଲି ମୁଁ, କେତେ କ'ଣ ଭାବିଥିଲି, କ'ଣ ହେଲା ଶେଷରେ? ମୋର ସବୁ ସ୍ୱପ୍ନ ଯେମିତି ଭାଙ୍ଗି ରୁଜି ଚୁରମାର ହେଇଗଲା। ନା କୌଣସି ଗେଷ୍ଟ, ନା ହୁଳହୁଳି ପକେଇ ମୋତେ ଘର ଭିତରକୁ ନେଇ ଆସିବା ପାଇଁ କୌଣସି ସ୍ୱାଗତ ସମ୍ବର୍ଦ୍ଧନା, ବାସ୍ କେବଳ ଆମେ ତିନି ଜଣ।
କ'ଣ ଭାବୁଛ ନିଶା? ମୋର ଏ ଗରିବ ଘର ଦେଖିକି ତମକୁ ଖରାପ ଲାଗୁଛି ନା?
ମାନବ,
ଏବେ ଏସବୁ ଭାବିକି ଆଖିରେ ଲୁହ ଗଡ଼େଇଲେ କ'ଣ ହବ? ଆରେ ମାନବକୁ ପ୍ରେମ କରିବା ପୂର୍ବରୁ ସେ ସବୁ ଚିନ୍ତା କରିବାର ଥିଲା ଯେ ମାନବର ଔକାତ କ'ଣ, ବୁଝିଲୁ?
ମୁଁ ଏସବୁ ଚିନ୍ତା କରୁନି ମା, ବାସ୍ ବାପ ଘରେ ସମସ୍ତଙ୍କୁ ଛାଡ଼ି ଶାଶୁଘରକୁ ଆସିଲି ତ ସେଥିପାଇଁ ଆଖି ଟିକେ ଜକେଇ ଆସିଲା। ମାନବ, ମୁଁ ଟିକେ ଭିତରୁ ମୁହଁ ଧୋଇକି ଆସିବି।
ୱାସରୁମ୍ ସେଇ ବାଟେ ଅଛି। ମା, ତମେ ନିଶାଙ୍କ ପ୍ରତି ଏମିତି ବ୍ୟବହାର କାହିଁକି କରୁଛ?
ଆରେ ମୁଁ କ'ଣ କହିଲି? ଯୋଉଟା ସତ ସେଇଟା କହିଲି।
ତତେ ସାରା ଜୀବନ ତାକୁ ନେଇ ଚଳିବାକୁ ପଡ଼ିବ, ମତେ ନୁହଁ। ମୋର କ'ଣ ଯାଇ ଆସେ? ମତେ ଭାରି ଥକା ଲାଗିଲାଣି, ମୁଁ ଯାଉଛି ଶୋଇବି।
Thank you Adarsh, ତମେ ମୋତେ ଜୋର କରି ସାଙ୍ଗରେ ବାହାରକୁ ଧରିକି ଆସିଲ। ସତରେ ଏଠିକି ଆସିଲା ପରେ ମୋତେ ବହୁତ ଭଲ ଲାଗୁଛି। ମନ ଭିତରେ ଏକଦମ ଶାନ୍ତି ଛାଇ ଯାଉଛି ଯେମିତି।
ମୋର ତମ ପ୍ରତି କମ୍ପ୍ଲେନ୍ ଅଛି ପଲ୍ଲବୀ। ତମେ ଆଜି ପୁଣି ଥରେ ଘର ଛାଡ଼ି ଚାଲିଯିବା କଥା କହିଲ, ମୋତେ ଛାଡ଼ି ଚାଲିଯିବ?
କେତେବେଳେ କହିଲି?
ତମେ କହିଲ ନା କି ଗୋଟେ ମା ପାଖରୁ ତା ପୁଅକୁ ଅଲଗା କରିବାର ପାପ ମୁଁ କରିପାରିବିନି, ଆଉ ଯଦି ମା ଚାହୁଁନାହାନ୍ତି ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। କୁହ, ଏକଥା ତମେ କହିଲ ନା ନାହିଁ?
ଆଉ କ'ଣ କରିଥାନ୍ତି କୁହ? ମାମାଙ୍କ ଆଖିରେ ଲୁହ ଦେଖିଲେ ମୁଁ ଜମା ବି ସହିପାରୁନି ଆଦର୍ଶ। ସିଏ ପଛେ ମୋତେ ଯାହା କୁହନ୍ତୁ, ଯେତେ ଇନସଲ୍ଟ କରନ୍ତୁ, କିନ୍ତୁ ତାଙ୍କୁ ଦୁର୍ବଳ ହେଇଯିବାର ଦେଖିଲେ ମୋତେ ବହୁତ କଷ୍ଟ ଲାଗୁଛି ଆଦର୍ଶ। ତମେ ମୋ ପାଖରେ ଗୋଟେ ପ୍ରମିସ୍ କର।
ପ୍ରମିସ୍?
ହଁ, ତମେ ମାମାଙ୍କୁ ଏମିତି କିଛି ବି କହିବନି ଯୋଉଥିରେ ତାଙ୍କୁ ଦୁଃଖ ଲାଗିବ।
ହଁ, କିନ୍ତୁ ପଲ୍ଲବୀ, ମୁଁ ତମ ସାଥୀ ଛାଡ଼ିପାରିବିନି। ଯଦି ଏକଥା ମା ଚାହୁଁନାହାନ୍ତି ତାହେଲେ ସେ ଦୁଃଖୀ ହେବେ, ଏଥିପାଇଁ ମୁଁ କ'ଣ କରିପାରିବି? ତମେ କ'ଣ ଭାବୁଛ ମା ମନ ଦୁଃଖ କଲେ କି ତାଙ୍କ ଆଖିରେ ଲୁହ ଝରିଲେ ମୋତେ କ'ଣ କଷ୍ଟ ହେଉନି? ତାଙ୍କୁ ଖୁସି କରିବା ପାଇଁ ସେ ମୋ ପାଖରୁ ଯାହା ଚାହୁଁଛନ୍ତି ମୁଁ ତାଙ୍କୁ ଦେଇପାରିବିନି। କୁହ, ମୁଁ କ'ଣ ତମକୁ ଛାଡ଼ି କେବେ ବଞ୍ଚିପାରିବି? ନା ତମକୁ ଛାଡ଼ି ରୂପସାକୁ ବାହା ହେଇ ତାଙ୍କ ସାଙ୍ଗରେ କ'ଣ ସୁଖରେ ସଂସାର କରିପାରିବି? ଏକଥା କ'ଣ କେବେ ସମ୍ଭବ ହେଇପାରିବ କୁହ?
ଦେଖ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯାହା ବି ହଉ, ମାମା ତମକୁ ଯାହା ବି କୁହନ୍ତୁ, କିନ୍ତୁ ତମେ ତାଙ୍କୁ ଓଲଟା ସିଧା ଉତ୍ତର ଜମା ବି ଦବନି। ତାଙ୍କ ଭଲ ପାଇବାକୁ ସନ୍ଦେହ କଲାଭଳି କେବେ ବି କିଛି କହିବନି। ଆଜି ତମେ ତାଙ୍କ ମମତାକୁ ନେଇ ପ୍ରଶ୍ନ ଉଠେଇଲ, ଏଭଳି ତମେ ତାଙ୍କୁ କେବେ ବି କହିବନି ପ୍ଲିଜ୍ ଆଦର୍ଶ।
ପ୍ରମିସ୍, ସେମିତି କେବେ କିଛି କହିବିନି। କିନ୍ତୁ ପଲ୍ଲବୀ, ତମକୁ ମୋ ପାଖରେ ପ୍ରମିସ୍ କରିବାକୁ ପଡ଼ିବ, ପଛେ ଯାହା ବି ହେଇଯାଉ ତମେ କେବେ ବି ହାର ମାନିବନି କି ଇମୋସନାଲ ହେଇ ଆଜି ଦୀପ ଉପରେ ହାତ ରଖିଲା ଭଳି ସେମିତି ହରକତ କେବେ ବି କରିବନି। କିନ୍ତୁ ପଲ୍ଲବୀ, ଆଗକୁ ତମ ପାଇଁ ଏ ଲଢ଼େଇ ଆହୁରି କଠିନ ହେବ। ନା ରୂପସା ଚୁପ୍ ରହିବେ ନା ମା ବି। ତେଣୁ ତମକୁ ନିଜକୁ ଷ୍ଟ୍ରଙ୍ଗ ବନେଇବାକୁ ପଡ଼ିବ। ୟାଠୁ ବଳି ଆଗକୁ ବଡ଼ ପରୀକ୍ଷା ତମ ପାଇଁ ଆସୁଛି ପଲ୍ଲବୀ।
ସବୁ ପରୀକ୍ଷା ପାଇଁ ମୁଁ ପ୍ରସ୍ତୁତ ଅଛି ଆଦର୍ଶ, କିନ୍ତୁ ମୁଁ ଚାହୁଁଛି ମାମା ଏଥିପାଇଁ କଷ୍ଟ ନ ପାଆନ୍ତୁ। ଆଉ ରୂପସା, ତାକୁ ତ ମୁଁ ଏତିକି ଟିକିଏ ବି ଡରୁନି।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗା।
ସେ ପଲ୍ଲବୀ ତ ମାୟା ମହାପାତ୍ରଙ୍କୁ ବି ଡରୁନି, କାରଣ ତା ପାଇଁ ସବୁଠୁ ସବୁ ପରିସ୍ଥିତିରେ ଆଦର୍ଶ ତା ସାଙ୍ଗରେ ଠିଆ ହେଇଛନ୍ତି। କୁକୁର ଭଳି ତା ଆଗ ପଛରେ ଚକ୍କର କାଟି ଆଦର୍ଶ ଯେତେବେଳେ ତାକୁ ସବୁ କଥାରେ ସପୋର୍ଟ କରୁଛନ୍ତି ନା, ସେତେବେଳେ ମୋ ଦେହରେ ପୁରା ନିଆଁ ଲାଗିଗଲା ଭଳି ଫିଲ୍।
କଣ୍ଟ୍ରୋଲ ବେଟା, କଣ୍ଟ୍ରୋଲ। ଥରେ ଖାଲି ଆଦର୍ଶ ସାଙ୍ଗରେ ତୋ ବାହାଘରଟା ହେଇଯାଉ, ତାପରେ ତୁ ତା ପାଖରୁ ଏ ସବୁ କଥାର ଗୋଟି ଗୋଟି କରି ପ୍ରତିଶୋଧ ନେବୁ, ପ୍ରତିଶୋଧ।
ଆରେ କାଳେ ସେ ଯଦି ମତେ ବାହା ହେବେନି, ସେ କଥା ଭାବି ତ ମତେ ଡର ଲାଗୁଛି ମାମା। ସେ ପଲ୍ଲବୀକୁ ଯୋଉ ଭଳି ପାଗଳ ହେଇ ପ୍ରେମ କରୁଛନ୍ତି, ଆଜି ତା ପାଇଁ ସେ ଆଣ୍ଟିଙ୍କ ମୁହଁରେ ବି ଜବାବ ଦେଲେ। ଆଉ ଦରକାର ପଡ଼ିଲେ ପଲ୍ଲବୀକୁ ସାଙ୍ଗରେ ଧରି ସେ ଘରୁ ବାହାରି ଯିବା ପାଇଁ ଆଣ୍ଟିଙ୍କୁ ଧମକେଇଲେ।
କ'ଣ କହୁଛୁ ତୁ?
ହଁ ମାମା, ଆଜି ଆଣ୍ଟି ପଲ୍ଲବୀକୁ ସେ ଘରୁ ବାହାର କରିବା ପାଇଁ ମୁଁ ବ୍ୟବସ୍ଥା କରିସାରିଥିଲି। ମୋ ପ୍ଲାନ୍ ଅଧିକାଂଶ କାମ ବି କରିଦେଇଥିଲା, କିନ୍ତୁ ଆଦର୍ଶ ପଲ୍ଲବୀକୁ ମାନବ ବାହୁରେ ଦେଖି ମଧ୍ୟ ତାକୁ ହଜମ କରିନେଲେ। ଏ କଥା ତାଙ୍କ ପାଇଁ କିଛି ଫରକ ପଡ଼ିଲାନି ମାମା। ଓଲଟି ପଲ୍ଲବୀ ଉପରେ ତାଙ୍କର ଯଥେଷ୍ଟ ବିଶ୍ୱାସ ଅଛି କହି ଏ କଥାକୁ ସେ ଇଗ୍ନୋର କରିଗଲେ।
ତାହେଲେ ତୋ ପ୍ଲାନ୍ ଦୁର୍ବଳ ଥିଲା ବୋଲି ଆମକୁ ଭାବି ନେବାକୁ ପଡ଼ିବ।
ନାଇଁ ମାମା ନାଇଁ, ମୋ ପ୍ଲାନ୍ ଦୁର୍ବଳ ନଥିଲା, ମୋ ପ୍ଲାନ୍ ତ ସକ୍ସେସଫୁଲ ହେବାକୁ ଯାଉଥିଲା। ଯଦି ମୋ ପୋଷା କୁକୁର ମୋ ହାତ ଟେକା କରଜର ଋଣ ସୁଝିବାକୁ ଚାହିଁଥାନ୍ତା, ତାହେଲେ ଏତେ ବେଳକୁ ସତକୁ ସତ ପଲ୍ଲବୀ ସେ ଘରୁ ବିଦା ହେଇସାରନ୍ତାଣି।
ମାନେ କାହା କଥା କହୁଛୁ ତୁ?
ମାନବ। ସେ ଇଡିଏଟ୍ ସେଠି ମତେ ସପୋର୍ଟ ନ କରି ପଲ୍ଲବୀର ବଡିଗାର୍ଡ ହେଇ ଠିଆ ହେଲା। କହିଲା କଣ ନା,
ମାୟା ମ୍ୟାମ୍, ମୁଁ ଆପଣଙ୍କୁ ସତ କହୁଛି, ମୁଁ ସମସ୍ତ ଆଗରେ ଯାହା କହିଲି ସେଇଟା ହିଁ ସତ। ପଲ୍ଲବୀ ନିର୍ଦ୍ଦୋଷ ମାୟା ମା। ପଲ୍ଲବୀ ଆଉ ମୋ ଭିତରେ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ।
ଶୁଣିଥିଲି କୁକୁର ବଫାଦାର ହେଇଥାଏ, କିନ୍ତୁ ମାନବ ସେଠି ମୋ ସାଙ୍ଗରେ ବିଶ୍ୱାସଘାତକତା କଲା ମାମା। ମନ ହଉଥିଲା ସେ ସମୟରେ ମୁଁ ତାକୁ ଷ୍ଟାବିଂ କରିଦେବା ପାଇଁ।
ବାବା ପ୍ଲିଜ୍, ଆଜି ଦିଦିଙ୍କର ଅନୁକୂଳ ପୂଜା ଭଳି ଶୁଭ ଦିନରେ ଆପଣ ଘରେ ଅଶାନ୍ତି ସୃଷ୍ଟି କରନ୍ତୁନି।
ଇଏ ତୁ କ'ଣ କରିବାକୁ ଯାଉଛୁ ନିଶା? ତୁ ୟା ହାତରୁ ମେହେନ୍ଦି ଲଗେଇବୁ?
ପଲ୍ଲବୀ, କ'ଣ ହେଲା ନିଶା? ତମେ ଏମିତି କାନ୍ଦୁଛ? ତମ ମାଙ୍କ କଥା ମନେ ପଡୁଛି ନା ମୋ ମାଙ୍କ କଥା ଭାବି ମନ ଖରାପ କରୁଛ?
ନାଇଁ ମାନବ, ମୁଁ ଏମାନଙ୍କ କାହା କଥା ଭାବୁନି। ଆମ ବାହାଘରଠୁ ନେଇକି ଚତୁର୍ଥୀ ପର୍ଯ୍ୟନ୍ତ ସବୁ କଥାକୁ ଗୋଟି ଗୋଟି ମନେ ପକାଉଥିଲି। ବାହାଘରକୁ ନେଇକି କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ମୋର ଗୋଟେ ବି ସ୍ୱପ୍ନ ପୂରା ହେଲାନି। ଦେଖ, ଆଜି ଆମ ରାତି, ଏଇ ରାତିକୁ ଆମେ କେତେ ଖୁସିରେ କାଟିବା କଥା। ସେଥିପାଇଁ ଆମ ଘର, ଆମ ରୁମ୍କୁ ସଜା ବି ହେଇଥିଲା, କିନ୍ତୁ
ଆମେ ଏଠି ଗୋଟେ ଭଙ୍ଗା ଘରେ ଖଣ୍ଡେ ମସିଣା ପାରି ତଳେ ଶୋଇଛେ। ମୁଁ ଜାଣିଛି ନିଶା, ମୁଁ ଧନୀ ନୁହେଁ କି ସେଇଭଳି ସୁଖ ତମକୁ କେବେ ବି ଦେଇପାରିବିନି। ସେଥିପାଇଁ ତ ବାହାଘର ପୂର୍ବରୁ ମୁଁ କୌଣସି ଜବ୍ରେ ସେଟଲ୍ ହେବାକୁ ଚାହୁଁଥିଲି, କିନ୍ତୁ
କିଛି ଦରକାର ନାହିଁ ମାନବ। ମୋର କହିବାର ଉଦ୍ଦେଶ୍ୟ ସେଇଆ ନୁହଁ। ଭଗବାନ ମୋତେ ମୋ ମନ ପସନ୍ଦର ହଜବ୍ୟାଣ୍ଡ ଦେଇଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି। ମୁଁ ଏମିତି ଜଣେ ହଜବ୍ୟାଣ୍ଡ ପାଇଛି ଯିଏ ମୋତେ ବହୁତ ଭଲ ପାଆନ୍ତି, ମୋ ଇଚ୍ଛାକୁ ବହୁତ ସମ୍ମାନ ଦିଅନ୍ତି, ମୋତେ ଖୁସିରେ ରଖିବାକୁ ଚାହାନ୍ତି।
ନିଶା, ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଫୋନ୍ କରିଛି। ଫୋନ୍ ନ ଉଠେଇଲେ ସେ ମନ ଖରାପ କରିବ। ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି। ହ୍ୟାଲୋ।
ଏ ଦି କଉଡ଼ିର ଚାକର ତୁ, ତୋ ଔକାତ କଣ ମାନବ? ମୋରି ଖାଇ ଶେଷରେ ମୋ ବିରୁଦ୍ଧରେ ଗଲୁ ଆଜି।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ପ୍ରଥମେ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମୋର ଭୁଲ କ'ଣ କୁହନ୍ତୁ। ମୁଁ ଯେତେବେଳେ ଯାହା ବି କରିଛି ସବୁ ଆପଣଙ୍କ ଇଚ୍ଛାରେ ହିଁ କରିଛି। ଥରେ ଦିଥର ଆପଣ କ'ଣ ମୋତେ ସାହାଯ୍ୟ କରିଛନ୍ତି, ସେତିକିରେ ଆପଣ ତ ମୋତେ ଆପଣଙ୍କ ଗୋଲାମ ବୋଲି ଭାବିନେଲେ।
ତୋ ଖରାପ ଦିନରେ ତତେ ହେଲ୍ପ କରିଛି, ଚାକିରି ଦେଇଛି, ତତେ ରୋଜଗାର ଦେଇଛି, ତୋ ଭିକାରୁଣୀ ମାକୁ ଆଣି ଆମ ଘରେ ରଖିଲି, ଆଉ ତାରି ବଦଳରେ ତୁ ଆଜି ମତେ ମୋରି ଗୋଡ଼ରେ ଚୋଟ ମାରିଲୁ।
ମୁଁ ବୁଝିପାରୁନି ମୁଁ ଆପଣଙ୍କର କ'ଣ କରିଛି।
ଆଚ୍ଛା, ଆହୁରି ପଚାରୁଛୁ କରିଛି କ'ଣ? ମହାପାତ୍ର ମ୍ୟାନସନରେ ମୁଁ ଆଜି ପଲ୍ଲବୀକୁ ବାହାର କରିବା ପାଇଁ ସେଠୁ ସବୁ ବାଟ କରିସାରିଥିଲି, କିନ୍ତୁ ତମେ ପଲ୍ଲବୀ ସହିତ ତମର ଅଫେୟାର ଅଛି ଏ କଥାକୁ ମାନିଲନି କାହିଁକି?
ଆପଣ ମୋତେ ବହୁତ ଶୁଣି ସାରିଲେଣି ମ୍ୟାଡ଼ାମ୍। ମାନୁଛି ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ସେଥିପାଇଁ ମୁଁ ଋଣୀ ମଧ୍ୟ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଏଥିପାଇଁ ମୋତେ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। ଖାସ୍ ଆପଣଙ୍କ ପାଇଁ ମୋର ଭଲ ପାଇବା ନଥିଲେ ବି ମୁଁ ବାଧ୍ୟ ହୋଇ ସେ ନିଶାକୁ ବାହା ହେଲି। ଆପଣ ଚାହିଁଥିଲେ ଏ ବାହାଘରକୁ ଅଟକେଇ ପାରିଥାନ୍ତେ, କିନ୍ତୁ ତାହା ନ କରି ଆପଣ ଓଲଟା ଏ କଥାକୁ ସପୋର୍ଟ କଲେ। ମୁଁ ଆପଣଙ୍କୁ ବୁଝି ସାରିଲିଣି ମ୍ୟାଡ଼ାମ୍, ଆପଣ କାହାରି ନୁହନ୍ତି। ଆପଣ ଗୋଟେ ବହୁତ ବଡ଼ ସ୍ୱାର୍ଥପର ଆଉ ସୁବିଧାବାଦୀ। ସୋ ପ୍ଲିଜ୍ ୟା ପରଠୁ ଆପଣ ମୋଠୁ ଆଉ କିଛି ବି ଆଶା ରଖନ୍ତୁନି। ବାକି ରହିଲା ସମସ୍ତଙ୍କ ଆଗରେ ପଲ୍ଲବୀ ଆଉ ମୋର ଆଫେୟାର୍ସକୁ ଆଡ଼ମିଟ୍ କରିବା କଥା। ପଛେ ଯାହା ବି ହେଇଯାଉ, ମୁଁ ଏମିତି କିଛି ବି କରିବିନି ଯେଉଁଥିରେ ପଲ୍ଲବୀ ବଦନାମ ହେବେ। ଏବେ ଆପଣ ଆପଣଙ୍କ ଫୋନ୍ ରଖନ୍ତୁ। ୟା ପରଠୁ ମୋତେ କେବେ ବି ଫୋନ୍ କରିବାକୁ ଚେଷ୍ଟା କରିବେନି, ଓକେ?
ଏ ମାନବକୁ ତ ମୁଁ କେବେ ବି ଛାଡ଼ିବିନି। ଇଏ ତା ନିଜକୁ କ'ଣ ଭାବୁଛି କେଜାଣି? ଗୋଟେ ଦିଟା କେସ୍ରେ ମୁଁ ତାକୁ ଚାହିଁ ବସିଲି ତ ଭାବୁଛି ମୁଁ ତାପରେ ଡିପେଣ୍ଡ କରିଗଲି, ମୁଁ ତା ବିନା କିଛି ବି କରିପାରିବିନି। ଏବେ ମୁଁ କ'ଣ କରୁଛି ଦେଖ ମାନବ, ସେ ପଲ୍ଲବୀକୁ ତ ମୁଁ ବର୍ବାଦ କରିବି ହିଁ କରିବି, କିନ୍ତୁ ତା ପୂର୍ବରୁ ମୁଁ ତୋ ବିବାହିତ ଜୀବନରେ ବିଷ ଭରିଦେବି, ବିଷ। ତାପରେ ତୁ ଚିହ୍ନିବୁ ରୂପସା କିଏ।
ଏବେ ଛାଡ଼ ନା ଆଦର୍ଶ, ଟିକେ ଦୂରେଇକି ରୁହ। ଘରେ ସମସ୍ତେ ଅଛନ୍ତି, କେହି ଯଦି ଦେଖିନିଏ ତାହେଲେ?
ଆରେ ତ କ'ଣ ହବ ସେଠୁ? ଆରେ ଭାଇ, ମୁଁ ତମକୁ ବାହା ହେଇଛି, କୋଉ ଗର୍ଲଫ୍ରେଣ୍ଡ ସହିତ ରାତି କାଟିକି ଆସିନି, ବୁଝିଲ? ଚାଲ।
ନିର୍ଲଜ୍ଜପଣର ସବୁ ସୀମା ପାର କରିଯିବୁ ବୋଲି ଭାବିଛୁ ବୋଧେ ତୁ। କାଲି ଏତେ ବଡ଼ ଘଟଣା ଘଟିଲା ଆଉ ଆଦର୍ଶ ତତେ ସେଥିରେ ସପୋର୍ଟ କଲା ବୋଲି ତୋ ପାଇଁ ଚାରିଆଡ଼ ଖୋଲାମେଲା ହେଇଗଲା।
ମା, କାଲି ରାତିରେ ପଲ୍ଲବୀଙ୍କୁ ବାଧ୍ୟ କରି ମୁଁ ବାହାରକୁ ନେଇ ଯାଇଥିଲି, କିନ୍ତୁ ପଲ୍ଲବୀ ତ ଯିବା ପାଇଁ ରାଜି ହେଉନଥିଲେ।
ସେଇ ତ ହଉଛି ଦୁଃଖ ଆଦର୍ଶ। ସିଏ ତ ନିର୍ଲଜ୍ଜି, ତାର ତ କିଛି ଠିକ ଠିକଣା ନାହିଁ, କିନ୍ତୁ ତୁ ତା ସାଙ୍ଗରେ ପଡ଼ି ଏତେ କେୟାରଲେସ୍ ହବୁ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
କାଲି ରାତିରେ ଯାହା ହେଲା, ତାପରେ ବି ସାରା ରାତି ତୁ ତାକୁ ସାଙ୍ଗରେ ଧରି ବୁଲୁଛୁ। ଗୋଟେ ଏମିତି ଗୋଟେ ଝିଅକୁ ଯାହାର ଚରିତ୍ରର ଚର୍ଚ୍ଚା ସାରା ସହରରେ ଚାଲିଛି।
ମା,
ରାଗ ଲାଗୁଛି ମୋ ଉପରେ? ନେ ଦେଖ କ'ଣ ଲେଖା ହେଇଛି ଏ ପେପରରେ, ପଢ ଭଲ ଭାବରେ।
ମା, ମା, ଇଏ ସବୁ ମିଛ। କାରଣ ମୁଁ ଭଲ ଭାବେ ଜାଣିଛି ଏ ସବୁ କାମ ହେଉଛି ରୂପସାଙ୍କର। କାରଣ ସେ ମିଡ଼ିଆକୁ ଏ ଫଟୋ ଦେଇ ପ୍ରହସନ କରୁଛନ୍ତି। କାରଣ ଏ ଫଟୋ କେବଳ ରୂପସାଙ୍କ ପାଖରେ ହିଁ ଥିଲା। ମା, ତମେ ଏ କଥାକୁ ବିଶ୍ୱାସ କରନି। କାରଣ ରୂପସା ଚାହୁଁଛନ୍ତି ଆମ ଭିତରେ ଝଗଡ଼ା ହଉ, ଆମ ମା ପୁଅ ଭିତରେ ଅପଡ଼ ହଉ, ଆମ ଘରେ ଅଶାନ୍ତି ହଉ। ସୋ ପ୍ଲିଜ୍ ମା, ତମେ ତାଙ୍କ ଜାଲରେ ପଡ଼ନି।
ଯଦି ସତକୁ ସତ ରୂପସା ଏଇ ଫଟୋ ମିଡ଼ିଆକୁ ଦେଇ ଛପେଇଛି, ତାହେଲେ ମୁଁ କହିବି ସେ ବହୁତ ଭଲ କାମ କରିଛି ଆଦର୍ଶ।